ବ୍ୟବସାୟ ସଂଘର ସେକ୍ରେଟାରୀ।
ସାର୍, ଆପଣଙ୍କର ଏ ଯେଉଁ ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ଧରି ଆସେ?
ଏଇଟା 32 ବର୍ଷ ହେଲା ଆଜିକି ଚାଲିଛି।
ଏ ବର୍ଷ 2 ବର୍ଷ କରୋନା ପରେ ଏଥର ଟିକେ ଜାକଜମକରେ ହେଉଛି, କିନ୍ତୁ କ'ଣ
ଜାକଜମକରେ ଚାଲିଛି। 2 ବର୍ଷ କ'ଣ ଲୋକ ପୁରା ସେ ଚୁପିକି ଥିଲେ, ଏଥର ଜାକଜମକରେ ପୁରା ପୂଜାଟା ଆରମ୍ଭ ଚାଲିଛି ଆମର।
କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ରୁହେ?
କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧର ଆମର ଚାଲିବ। ଆଉ 5ଟି ମେଲୋଡ଼ି, 2ଟି ଭଜନ ଆଉ ଡ୍ୟାନ୍ସ ପ୍ରୋଗ୍ରାମ 2 ଦିନ ଅଛି।
ଆଉ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମେଲଣ ବିଷୟରେ କିଛି?
ମେଲଣ ବିଷୟରେ ଆଜି ଆମର ତ 19 ତାରିଖ ଦିନ ଭସାଣି ଅଛି, ମେଲଣି ଅଛି ଆଉ ମାଙ୍କର। ଆଉ ଆଜିରୁ 7ବେଳେ କଳସ ଯାତ୍ରା 7ଟା ବେଳକୁ ଆମର ଆଜି ଯାତ୍ରାରେ ଏତିକି।
ଆଉ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ ଦୋଳି ଫୋଳି, ଏଠି ଖାଇବା ଫୁଡ଼୍ ଷ୍ଟଲ୍, ସବୁ ଯେତେ ପ୍ରକାର ମନୋରମ କାର୍ଯ୍ୟକ୍ରମ, ସବୁ ପ୍ରକାର ସୁବିଧା ପିଲାଙ୍କ ପାଇଁ, ସବୁ ବଡ଼ ସମୟ ଉପଭୋଗ କରିପାରିବେ।
ହଁ, ଭସାଣିଟା କେମିତି ହୁଏ?
ଭସାଣିଟା ଜାକଜମକର ଉପରେ ହେବ ଆମର, ଆଉ ଭସାଣି ହେବ ନା,
ଭସାଣି ମେଳା ହୁଏ ନା ଏକକ?
ମେଳା ହେବ ନା।
ମୁଁ ଅନିରୁଦ୍ଧ ଲେଙ୍କା, ବ୍ୟବସାୟୀ ସଂଘର ସଦସ୍ୟ। ଆମର ଆଜି ଲକ୍ଷ୍ମୀ ପୂଜାର ଆଜି ତ ଠାକୁର ପୂଜା ପାଇବେ ଆଉ କିଛି ସମୟ ପରେ। ତ ଆମର ଆଜିଠୁ ଆରମ୍ଭ ହେଲା ପୂଜା, 18 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖ ଦିନ ଭସାଣି ଅଛି। ଆଉ 18 ତାରିଖ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ମେଲୋଡ଼ି ପ୍ରୋଗ୍ରାମ, ବିଭିନ୍ନ କାର୍ଯ୍ୟକ୍ରମ। ଏଠାରେ ସବୁଠୁ ବଡ଼ କଥା ହେଉଛି ଆମର ଏଠାରେ ବହୁତ ହଜାର ହଜାର ଲୋକ ମଧ୍ୟ ଆସିକି ନିଜେ ଦେଖନ୍ତି ଏବଂ ଆମର ସବୁ ଠାକୁର ମଧ୍ୟ ବହୁତ ନିଆରା ଭାବରେ ସବୁ ବର୍ଷ ଚେଞ୍ଜ କରାଯାଏ, ମେଢ଼ ଏ ସବୁ ବିଭିନ୍ନ ପ୍ରକାର। ଆଉ ଆପଣ ମୀନା ବଜାର ଦେଖିପାରୁଥିବେ, ଆପଣମାନେ ଆସିଛନ୍ତି ଏଠାରେ ମୀନା ବଜାର ସବୁ ଲୋକ 2 ବର୍ଷ ପରେ ମଧ୍ୟ କରୋନା ଯେଉଁ ରହିଗଲା, କରୋନା ପରେ ହେଇନଥିଲା, ଏ ବର୍ଷ ବି ଆମେ ଆଶା କରୁଛୁ ବହୁତ ଲୋକ ଆସିବେ। ତେଣୁକରି ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଆସିକି ମଧ୍ୟ ଭଲ୍ୟୁଣ୍ଟର ମାନେ ସେମାନେ ଏଠାରେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେବେ ଏବଂ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ସେଥିପାଇଁ ସମସ୍ତେ ଲାଗିଛନ୍ତି କମିଟିର ସଦସ୍ୟମାନେ।
ଲକ୍ଷ୍ମୀ ପୂଜା ଯେଉଁ ହୁଏ, ଆଜି ପୂଜା ହେଇକି ବିସର୍ଜନ କାଲି ହୁଏ ନା ସେମିତି ଯେତେବେଳେ ପୂଜା ଚାଲିଥାଏ ସେମିତି ସବୁ?
ନାଇଁ, ଯେ ଆଜିଠୁ ଆରମ୍ଭ ହେଲା ବିସର୍ଜନ ଆପଣଙ୍କର ଯେପର୍ଯ୍ୟନ୍ତ ଆମର 18 ତାରିଖ ହେଇଛି, 18 ତାରିଖ ଯାଇ ବିସର୍ଜନ କରାଯିବ। ଆଜ୍ଞା, 19 ତାରିଖରେ ଭସାଣି, 18 ତାରିଖରେ ବିସର୍ଜନ ହେବେ, 19ରେ ଭସାଣି କରାଯିବ।